ଖତ ଖାଉଛି ଟସର, ବିକ୍ରି ନ ହୋଇ ପଡ଼ି ରହିଛି କୋଟି କୋଟି ଟଙ୍କାର ଟସର। ଏ ଦୃଶ୍ୟ ମୟୂରଭଞ୍ଜ ବାଙ୍ଗିରିପୋଷି ଟସର ଗବେଷଣା କେନ୍ଦ୍ରର। ଏଠାରେ ଶହ ଶହ ବସ୍ତା ଟସର ଗୋଦାମରେ ଗଚ୍ଛିତ ରହିଛି। ମାତ୍ର ଗତ ମାର୍ଚ୍ଚ ମାସରୁ ଏହାର ବିକ୍ରିବଟା ହୋଇପାରିନାହିଁ। ଫଳରେ ଏହାର ଗୁଣାତ୍ମକ ମାନ ନଷ୍ଟ ହେବା ଆଶଙ୍କା କରାଯାଉଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ଗତ ବର୍ଷକ ଭିତରେ ପ୍ରାୟ 50 ଲକ୍ଷ ଟଙ୍କାର ଟସର ବିକ୍ରି ହୋଇଥିବା ବେଳେ ନାନା କାରଣରୁ ବର୍ଷେ ହେଲା ଆଉ ଟସର ବିକ୍ରି ହୋଇପାରିନାହିଁ। ଏଥିଯୋଗୁଁ ଟସର ପଡ଼ି ରହିଥିବା କହିଛନ୍ତି ବାଙ୍ଗିରିପୋଷି ଟସର ଗବେଷଣା କେନ୍ଦ୍ର ଅଧିକାରୀ।
ମାଲ ପଡ଼ି ରହିଛି, ଏହାରି ଆନ୍ତରିକତା ନାହିଁ। ଏଇ କୋଟି କୋଟି ଟଙ୍କା ସରକାରଙ୍କର ନଷ୍ଟ ହେବ, କାରଣ ସେମାନେ ଚାଷୀ ପଇସା ପାଇଯାଇଛନ୍ତି। ଏବଂ ଏଠି ଯଦି ସରକାର ଏଇ ମୁହୂର୍ତ୍ତରେ ସମୟୋଚିତ ପଦକ୍ଷେପ ଗ୍ରହଣ କରିବେ, ତେବେ ନିଶ୍ଚିତ ଭାବେ ଚାଷୀମାନେ ଉପକୃତ ହେବେ ଏବଂ ଏଇ ଅଞ୍ଚଳରେ ଯେଉଁମାନେ ବେକାରୀ ଅଛନ୍ତି ଝିଅମାନେ, ସେମାନେ ମଧ୍ୟ ସୂତା କାଟିବା କାର୍ଯ୍ୟ ତାର ବନ୍ଦୋବସ୍ତ କଲେ ଏଠି ହେଇପାରିବ ଏବଂ ସେ ଯେଉଁ ପ୍ରଡକ୍ସନଟା ହେବ ତାକୁ ମଧ୍ୟ ଆମେ ବିକିପାରିବା।
ସାଧାରଣତଃ ଟସରଟା ଆଜ୍ଞା ଗୋଟେ ପେରିସେବଲ୍ ପ୍ରଡ଼କ୍ଟ, ଆପଣ ଜାଣିଥିବେ, ଯେଉଁଟା ବିହନ ପର୍ପସ୍ରେ ରହିଛି। ତାକୁ ଆମେ ଯତ୍ନ ନେବା ପାଇଁ ଆମକୁ ସରକାର ସବୁ ଦେଇଛନ୍ତି, ଯେଉଁ ତାର କୁଲର ଦେଇଛନ୍ତି, ହ୍ୟୁମିଡ଼ିଫାୟର ଦେଇଛନ୍ତି, ଅନ୍ୟାନ୍ୟ ମେସିନାରୀ ଦେଇଛନ୍ତି ଏବଂ ଘର ଗୋଟେ କରିଦେଇଛନ୍ତି, ବିହନ ଟସର ରହିବା ଉପଯୋଗୀ ଘର ଗୋଟେ ହେଇଛି। ତେଣୁ ତା ଭିତରେ ତାର ଯତ୍ନ ଆମେ ନେଉଛୁ, ତାର ଟେମ୍ପରେଚର ହ୍ୟୁମିଡ଼ିଟି ମେଣ୍ଟେନ୍ କରୁଛୁ।
ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ରେଶମ ଶିଳ୍ପ ଅଧିକାରୀଙ୍କ ଅଧୀନରେ ରହିଛି 21ଟି ଟସର ସମବାୟ ସମିତି। 30,000 ଟସର ଚାଷୀ ସରକାରୀ ଭାବେ ପଞ୍ଜୀକୃତ ମଧ୍ୟ ହୋଇଛନ୍ତି। ରେଶମ ଚାଷୀଙ୍କ ପାଇଁ ଅସନ ଓ ଅର୍ଜୁନ ଗଛ ଲଗାଯାଇ ଟସର ଉତ୍ପାଦନ ପାଇଁ ସହାୟତା ଯୋଗାଇ ଦେଇଥାନ୍ତି ସରକାର। ମାତ୍ର କରୋନା ଯୋଗୁଁ ଟସର ଉତ୍ପାଦିତ ସାମଗ୍ରୀ ବିକ୍ରି ହୋଇନପାରିବାରୁ ବିକ୍ରି ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହୋଇଛି। ଆଗକୁ ଖୁବ୍ ଶୀଘ୍ର ଏହାର ବିକ୍ରୟ ପାଇଁ ବ୍ୟବସ୍ଥା କରାଯିବ ବୋଲି ରେଶମ ଶିଳ୍ପ ସହକାରୀ ନିର୍ଦ୍ଦେଶକ କହିଛନ୍ତି।
ଏ ଯେଉଁ ଷ୍ଟକ୍ ଗୁଡ଼ା ଆମର ରହିଗଲା, ସେଟାର କାରଣ ହେଉଛି ଯେଉଁ ଲକଡାଉନ୍ ହେଇଗଲା, ଟ୍ରାନ୍ସପୋର୍ଟେସନ୍ ଏମାନେ ଗାଡ଼ି ଫାଡ଼ି ମିଳିଲାନି, ପାର୍ଟିମାନେ ଉଠେଇ ପାରିଲେନି। ଲକଡାଉନ୍ ପିରିୟଡ଼ଟା ମେନଲି ବ୍ଲକ୍ ହେଇକି ରହିଗଲା। ୱିଭର୍ସ ମାନେ ନେଇକି ତା ସୂତା କାଟି କପଡ଼ା, ଲୁଗାପଟା, ତାଙ୍କର ଅନ୍ୟାନ୍ୟ ଶାଢ଼ୀ, ଯାହା ଅନ୍ୟାନ୍ୟ ସେମାନେ ବୁଣାବୁଣି କରନ୍ତି, ସେମାନେ ବି ସେଲ୍ କରିପାରିଲେନି। ତେଣୁ ତାଙ୍କର ବି ଟଙ୍କାଟା ବ୍ଲକ୍ ହେଇକି ରହିଲା। ତେଣୁ କିଛି ଅସୁବିଧା ନାହିଁ। ମ୍ୟାନେଜିଂ ଡାଇରେକ୍ଟର ଲେଖିଛି, ଏବେ ପାର୍ଟି ଏବେ ହେଇ ଆସିଗଲାଣି, ଆଲର୍ଟ ସବୁ ହେଲାଣି, ପ୍ରାୟ ଏପ୍ରିଲ ଲାଷ୍ଟ ଆଡ଼କୁ ଚାଲିଯିବ।
ସରକାରୀ ଗୋଦାମରେ ପଡ଼ି ରହିଛି କୋଟି କୋଟି ଟଙ୍କାର ଟସର। ଏପଟେ ସରକାରୀ ନିୟମ ଓ କଟକଣା ଯୋଗୁଁ ଖୋଲା ବଜାରରେ ବିକ୍ରି ହୋଇପାରୁନି ଟସର। ରେଶମ ଚାଷୀଙ୍କୁ ସରକାର କିଭଳି ସୁରୁଖୁରୁରେ ଓ ସୁବିଧାରେ ଟସର ଯୋଗାଇ ଦେବେ, ସେ ନେଇ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଏବେ ଦାବି ହେଉଛି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।